ମୋର ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଅତି ବଡ଼ ଖୁସି ଖବର ରହିଛି ଗଣଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଚାଲନ୍ତୁ ଦେଖିନେବା, ଦୀର୍ଘ ଦିନର ସେଇ ତପସ୍ୟା ଆଜି ସଫଳ ହୋଇଛି, ଯାହାକି ମନରେ ଏକ ଆନନ୍ଦର ଝଡ଼ ସୃଷ୍ଟି ହୋଇଛି। ଯେଉଁ ଦୁଃଖ, ଯେଉଁ ହତାଶ ଜୀବନ ଥିଲା ଗଣଶିକ୍ଷକମାନଙ୍କର ଯେ ରେଗୁଲାର ହେବେ ନା ନାହିଁ, ଆଜି ତାହା ସଫଳ ହୋଇଛି। ବହୁତ ଆନନ୍ଦର ବିଷୟ। ପୁଣି ଚିଠିଟି ଆରମ୍ଭ ହୋଇଛି ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ା ଜିଲ୍ଲାରେ ଡିଓ ମହାଶୟ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, କ୍ରାଇଟେରିଆ ଏଲିଜିବଲ୍ ଲିଷ୍ଟରେ ରହିଛନ୍ତି, ସେମାନଙ୍କୁ ଅର୍ଡ଼ର ଦେଇଛନ୍ତି। ଏ ଥିଲା 24/4/2023ର ଚିଠି। ମୁଁ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ କହିବାକୁ ଯିବିନି, କେବଳ ବ୍ରିଫଲି କହିବାକୁ ଯିବି। ଏହି ଚିଠି ମଧ୍ୟରେ ଆପଣମାନେ ଦୁଇଟି ବିଷୟ ପାଇବେ। ଗୋଟିଏ ବିଷୟ ପଜିଟିଭ୍ ହେବା ସ୍ଥଳେ ଆଉ ଏକ ବିଷୟ ନେଗେଟିଭ୍। ତ ସେ ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ? ଅର୍ଡ଼ର ତ ପାଇଲେ, ଅତି ଆନନ୍ଦର ବିଷୟ। ହେଲେ ଆନନ୍ଦ ମଧ୍ୟରେ ନେଗେଟିଭ୍ ବିଷୟ ଆସିଲା କେଉଁଠୁ? ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପାର୍ସୁଆଣ୍ଟ ଟୁ ରିସଲ୍ୟୁସନ୍ ନମ୍ବର 14476। ଆଉ ଅଧିକ କିଛି କହିବିନି, ବ୍ରିଫଲି ଯାହା କହିବି, ଜୁଲାଇ 2016 25 ତାରିଖର ଚିଠି ଅନୁସାରେ ଯାହା ଥିଲା ନମ୍ବରଟି 25290, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି 2016 ଜୁନ୍ର। ତ ମାସ୍ ଏଜୁକେସନ୍ କମ୍ୟୁନିକେଟ୍ କରିଥିଲେ ମେମୋରାଣ୍ଡମ୍ ହିସାବରେ 23047 ନମ୍ବରର ଲେଟର ନମ୍ବର ଥିଲା, ଯାହାକି 2016 ଡିସେମ୍ବର 30ର କଥା। ଏଲିମେଣ୍ଟାରୀରୁ ଏଜୁକେସନ୍ ଓଡ଼ିଶା କରିଜେଣ୍ଡମ୍ ନମ୍ବର ଥିଲା 24957। ତାହା ବିଜ୍ଞପ୍ତି ହିସାବରେ ପ୍ରକାଶ କରାଯାଇଥିଲା 2017 ଡିସେମ୍ବର 15 ତାରିଖରେ। ପୁଣି ଆପଣମାନେ ଦେଖୁଛନ୍ତି ଯେ ମେମୋରାଣ୍ଡମଟି 25445 ନମ୍ବର ହିସାବରେ ତାହା ପ୍ରକାଶିତ ହୋଇଥିଲା 2017 ଡିସେମ୍ବର 20 ତାରିଖରେ। ଏହିପରି 22,522 ଗଣଶିକ୍ଷକଙ୍କୁ ରେଗୁଲାର ପାଇଁ ଏହିପରି ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। କିନ୍ତୁ ତନ୍ମଧ୍ୟରେ ପ୍ରାୟତଃ 18,000 ଶିକ୍ଷକଙ୍କୁ ରେଗୁଲାର କରାଯାଏ। ଅନେକ ଗଣଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲେଫ୍ଟ ଆଉଟ୍ ହିସାବରେ ରଖାଗଲା। ସେମାନଙ୍କୁ ଆଉ ରେଗୁଲାର କରାଗଲା ନାହିଁ। ସେମାନଙ୍କ ରେଗୁଲାର ପାଇଁ କିଛି ପ୍ରତିବନ୍ଧକ ସୃଷ୍ଟି କରାଗଲା, ଯାହାକି ଓଟିଇଟି ପାସ୍ କଲେ ସେମାନେ ରେଗୁଲାର ହେବେ। ଏଲିଜିବଲ୍ କିନ୍ତୁ 8 ବର୍ଷ। ମୋର ପ୍ରିୟ ବନ୍ଧୁମାନେ, ଖୁସି ଖବର ଏତିକି ଯେ ଯେଉଁମାନେ ଓଟିଇଟି ପାସ୍ ହୋଇଛନ୍ତି, ତ ସେମାନେ ଆଜି ରେଗୁଲାର ହୋଇଛନ୍ତି। ତ ମୁଁ କେବଳ ବ୍ରିଫଲି କିଛି ପଏଣ୍ଟ କହିବି ନୂଆପଡ଼ା କଥା, ନୂଆପଡ଼ା ଜିଲ୍ଲାର କଥା। Selection committee OPEPA and on approval recommendation of district selection committee, the following 54 numbers of Gana Shikshaka of Nuapada district being found eligible after completion of 8 years engagement. ଆପଣମାନେ ବୁଝିପାରିଥିବେ ଯେ ସେମାନେ ଆପଏଣ୍ଟମେଣ୍ଟ ପାଇବା ଠାରୁ 8 ବର୍ଷ ସେମାନଙ୍କର କମ୍ପ୍ଲିସନ୍ ହୋଇସାରିଛି। Without prejudice to the claims of others and passed OTET are hereby provisionally appointed in his her present school as mentioned against his ବା her name as level fifth assistant teacher ex grade ହିସାବରେ ସେମାନଙ୍କୁ ଗଣତି କରାଯିବ। କେବେଠାରୁ? 9/1/2023 ଠାରୁ, ଅର୍ଥାତ୍ ଯେଉଁଦିନ ଓଟିଇଟି ରିଜଲ୍ଟ ବାହାରିଛି। ଆଉ ସେମାନଙ୍କର ପେ ସ୍କେଲ୍ କେତେ ରହିବ? ଆପଣମାନେ ବେସିକ୍ ପେ ଦେଖୁଛନ୍ତି ଯେ ବେସିକ୍ ପେ ରହିବ ସେମାନଙ୍କର, ଆପଣମାନେ ଦେଖିନିଅନ୍ତୁ, 5200 ଠାରୁ 20,200, ୱିଥ୍ ଜିପି ରହିବ ସେମାନଙ୍କର 2200। ପ୍ରି ରିଭାଇଜ୍ଡ ସ୍କେଲ୍ ବା salary at cell number 1 ହିସାବରେ level 6 of the pay matrix of ORSP rules 2017 ଅନୁଯାୟୀ। ତ ଯେଉଁମାନେ ପାଇବା କଥା ସେମାନେ ପାଇଛନ୍ତି, ଅତି ଆନନ୍ଦର ବିଷୟ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଲି ଯେ ଖୁସି ଖବର ହେଲା ଯେ ସେମାନେ ରେଗୁଲାର ହୋଇଛନ୍ତି 9/1/2023 ଠାରୁ। ବର୍ତ୍ତମାନ ନେଗେଟିଭ୍ କଥା ଦେଖିନେବା। ଏ ଭିତରେ ହିଁ ରହିଛି। ସେମାନଙ୍କୁ ବିଜ୍ଞପ୍ତି କରାଯାଇଥିଲା କେବେ? ଆପଣମାନଙ୍କୁ ବ୍ରିଫଲି କହିବାକୁ ଯିବି ଯେ 2017ରେ ପ୍ରାୟତଃ 18,000 ଗଣଶିକ୍ଷକ ରୁ ଅଧିକ ରେଗୁଲାର ହୋଇଛନ୍ତି, ଯେ ସେମାନେ ବିନା ଓଟିଇଟିରେ କିମ୍ବା ସେମାନଙ୍କ ଭିତରେ କେହି ବି ବା ଓଟିଇଟି ଥିଲେ ବି ଏଲିଜିବଲ୍ କ୍ରାଇଟେରିଆ ଭିତରକୁ ନିଆଯାଇନଥିଲା, ଯେ ସେମାନେ ରେଗୁଲାର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁମାନେ ରେଗୁଲାର ହେଉଛନ୍ତି, ସେମାନଙ୍କୁ ଯଦି କାଉଣ୍ଟ କରାଯିବ, ତ 2017ରେ ରେଗୁଲାର ହେବା କଥା କାହିଁକି ଦର୍ଶାଯାଇ ନାହିଁ? କେବଳ 9/1/2023ରୁ ଦିଆଗଲା କାହିଁକି? ଓଟିଇଟି ପାସ୍ରୁ ବୋଲି ତ ସେମିତି କିଛି କ୍ରାଇଟେରିଆ ପୂର୍ବରୁ ନଥିଲା ଏଜେଣ୍ଡା ଭିତରେ କିମ୍ବା ସେମାନଙ୍କର ମେମୋରାଣ୍ଡମ୍ ଭିତରେ। ତ କାହିଁକି ଶିକ୍ଷକମାନଙ୍କୁ ସରକାର ଏମିତି ପେଶୁଛନ୍ତି, କିଛି ଜଣାପଡ଼ୁନାହିଁ। କାରଣ ଏଲିଜିବଲ୍ ରହିଛି 8 ଇୟର୍ କମ୍ପ୍ଲିସନ୍। ତ ସେମାନଙ୍କର 8 ଇୟର୍ କମ୍ପ୍ଲିସନ୍ ହେଉଛି, ଯଦି କାଲକୁଲେଟ୍ କରାଯିବ, 2017ରୁ 8 ଯଦି ମାଇନସ୍ କରାଯିବ, ତ ତାହାକୁ 2008ରୁ ସେମାନେ ଯଦି ଜଏନ୍ କରିଛନ୍ତି, 2017ରୁ ସେମାନେ ପାଇବା କଥା। ସେମାନଙ୍କର ଅର୍ଡ଼ରଟି ମଧ୍ୟ ସେଇଠାରୁ ହେବାର କଥା। କିନ୍ତୁ କାହିଁକି ଗଣଶିକ୍ଷକମାନଙ୍କୁ ଏପରି ଅଣଦେଖା କରୁଛନ୍ତି ସରକାର, ବର୍ତ୍ତମାନ କଳନା କରିବା ଭାରି କଷ୍ଟ। କାରଣ ପୂର୍ବରୁ ଅନେକ ଗୁଡ଼ାଏ ଜିନିଷ ଆପଣମାନେ ଦେଖିଛନ୍ତି, ଆଉ ଲୟର ପିଏମ୍ଜିରେ ଅନେକ ଦାବି ଦଫା ନେଇ ଆଉ ସେମାନଙ୍କ ସହିତ ଲଢ଼େଇ କଲେ ମଧ୍ୟ କୌଣସି ଫଳାଫଳ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉ ନାହିଁ। ତ ଏବେ କି ଏଇ ଅଳ୍ପ ଗଣଶିକ୍ଷକଙ୍କୁ ସେ ପୁଣି 2017 ରେଗୁଲାର କରିବେ, ପୁଣି ଏରିୟର ଦେବେ? କଥାଟା ରହିଲା ଏରିୟର କଥା, ଯେଉଁଟାକି ଯଦି ସେମାନଙ୍କୁ 2017ରୁ ଅର୍ଡ଼ର ଦିଆଯାଏ ଯେ ସେମାନେ 17ରୁ ପାଇବେ, ତେବେ ଯାଇକି ଏରିୟର ଦେବାକୁ ବାଧ୍ୟ। ତ ସେ ଏରିୟର ଟଙ୍କା ହାଇଜାକ୍ କରିବା ପାଇଁ ଏସବୁ ସରକାରଙ୍କ ଏକ ଯୋଜନା ପୂର୍ବ ପ୍ରସ୍ତୁତି। କାରଣ ଯଦି ସେମାନଙ୍କୁ ସେ 2017ରୁ ଦିଆଯାଏ, ତ ଏରିୟର ଦେବାକୁ ପଡ଼ିବ। ତ ସେମାନଙ୍କର ଏରିୟର ଟଙ୍କା ଗଲା କୁଆଡ଼େ? ଏରିୟର ଦେବା ପାଇଁ ଏଇସବୁ ପ୍ରହସନ ଯେ ସେମାନେ ଓଟିଇଟିରୁ ହିଁ ପାଇବେ। ବହୁତ ଦୁଃଖଦାୟକ ବିଷୟ। ଏ ଥିଲା ନେଗେଟିଭ୍ କଥା। ବହୁତ କଷ୍ଟ କରିକି, ପରିଶ୍ରମ କରି ଦୀର୍ଘ ବର୍ଷ ପ୍ରାୟତଃ 7-8 ହଜାର ଟଙ୍କାରେ ସେମାନେ ଖଟିକି ଆସିଲେ ପ୍ରାୟତଃ। ତ ସେମାନଙ୍କର ପିଲା ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଓଟିଇଟି ନାହିଁ, ସେମାନେ ରେଗୁଲାର ହେବା ସ୍ୱପ୍ନ ପ୍ରାୟ। କାରଣ ଓଟିଇଟି ସେକେଣ୍ଡର ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ବି ହୋଇନାହିଁ। ସେମାନେ ଫର୍ମ ଫିଲ୍ଅପ୍ ବି କରିଛନ୍ତି, ତଥାପି ବି ସେମାନେ କେବେ ପାସ୍ ହେବେ, ପୁଣି ଆଉ କେବେ ଅର୍ଡ଼ର ପାଇବେ? ଯଦି ଓଟିଇଟି ପାସ୍ରୁ ହିଁ ଦେବେ ସରକାର, ଯଦି ରିଟାୟାର୍ଡ଼ ପାଇଁ ଗୋଟିଏ ଦିନ ରହିବ, ଓଟିଇଟି ରେଜଲ୍ଟ ବାହାରିବ, ତ ସେ ଗୋଟିଏ ଦିନ ରେଗୁଲାରରେ କ'ଣ କରିବ? ଅନେକ ଗୁଡ଼ାଏ କଥା ପ୍ରଶ୍ନବାଚୀ ରହିଛି। ତ ସରକାରଙ୍କ ପାଇଁ କାର୍ଯ୍ୟ କରି କରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 7-8 ହଜାର ଟଙ୍କାରେ ସେମାନଙ୍କର ପିଲା ପାଣି କୁଟୁମ୍ବ ସହିତ ଚଳିବା ଭାରି କଷ୍ଟ। ସେମାନେ ଭିକାରୀ ପାଲଟି ଯାଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତ ଆପଣମାନେ କ'ଣ ଜାଣୁଛନ୍ତି, କ'ଣ ବୁଝୁଛନ୍ତି, ମୁଁ କିଛି କହିପାରୁନି ଯେ ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କ ତୁଳନାରେ ଓଡ଼ିଶା ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଯୁକ୍ତି ପ୍ରଥା, ବିଭିନ୍ନ କ୍ୟାଟେଗୋରୀ ଶିକ୍ଷକ ବାହାର କରି କେତେବେଳେ କାହାକୁ କେଉଁ ପରିସ୍ଥିତିରେ ରେଗୁଲାର କରୁଛି କିମ୍ବା ନ କରୁଛି, ତାହା କହିବା ଭାରି ମୁସ୍କିଲ, ବହୁତ କଷ୍ଟସାଧ୍ୟ ବିଷୟ। ମୋର ପ୍ରିୟ ବନ୍ଧୁମାନେ, ତ ଆଉ ଯାହା ବି ହଉ, ରେଗୁଲାର ଅର୍ଡ଼ର ପାଇଛନ୍ତି ଯେତେବେଳେ ଏକ ଖୁସିର ବିଷୟ। କିନ୍ତୁ ସେମାନଙ୍କର ଦୀର୍ଘ ଦିନର ସେଇ ତପସ୍ୟା ବିଫଳତାରେ ପରିଣତ ମଧ୍ୟ ହୋଇଛି। ଆଉ କୌଣସି ଉପାୟ ଅଛି କି? ସରକାର ତ ଏରିୟର ନ ଦେବା ବାହାନାରେ 9/1/2000 ବା ରିଜଲ୍ଟ ଯେଉଁଦିନ ବାହାରିଲା ଓଟିଇଟି ସେଇଠୁ ଲାଗୁ କରାଇଲେ, ତ ପୁଣି ଆଉ ଆଗକୁ କ'ଣ ରହିଛି କି? ଆପଣ କେତେ ଯାହା ଚେଷ୍ଟା କଲେ ମଧ୍ୟ ଆଉ ପାଇବା ଭାରି କଷ୍ଟସାଧ୍ୟ ବିଷୟ। ତେଣୁ ଏତିକି ଖୁସି ଖବର, ଯାହା ହଉ ଆପଣମାନେ ରେଗୁଲାର ଅର୍ଡ଼ର ପାଇଛନ୍ତି। ତ ନିହାତି ଅନ୍ୟ ଜିଲ୍ଲାରେ ମଧ୍ୟ ଏହାର ପ୍ରୋସେସିଂଟା ଆରମ୍ଭ ହୋଇଛି, ଏହାର ରେଗୁଲାର ଅର୍ଡ଼ର ମଧ୍ୟ ଜଲ୍ଦି ପାଇଯିବେ। ତ ଆପଣମାନେ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। Thanks for watching this channel. Thank you.
ଆଜ୍ଞା।